ଏ ପୁରୁଷମାନେ ନା ନିଜ ସ୍ତ୍ରୀମାନଙ୍କ ବିଷୟରେ ଜମା ବି ଚିନ୍ତା କରନ୍ତିନି। ଆମେମାନେ ହିଁ ଖାଲି ଏମାନଙ୍କ ବିଷୟରେ ଚିନ୍ତା କରୁ। I am pretty sure AJ ଏଯାଏଁ ବ୍ରେକଫାଷ୍ଟ କରିସାରିଥିବେ।
ଲକ୍ଷ୍ମୀ, ତମେ ଠିକ କଥା କହିଛ। ଏଜେ ତ ଗଲାବେଳେ କହିଥିଲେ ସେ ଖାଇବା ପ୍ୟାକ୍ କରିକି ନେଇଯିବେ ବୋଲି।
ହଁ, କହିଥିଲେ ଯେ, କିନ୍ତୁ ସେ ଖାଇଛନ୍ତି କି ନାହିଁ ମୁଁ କେମିତି ଜାଣିବି? ନା, ସେ ଖାଇଛନ୍ତି କି ନାହିଁ ଯେପର୍ଯ୍ୟନ୍ତ ମୁଁ ନ ଜାଣିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ହେ ଭଗବାନ, ମାନିନୀ ମା, ଆପଣଙ୍କୁ କ'ଣ କରାଯିବ ମୁଁ କିଛି ବୁଝିପାରୁନି। ମା, ଆପଣ ଯଦି ଭୋକ ଉପାସରେ ରହିବେ ତାହେଲେ ଆମେ କ'ଣ ଖାଇପାରିବୁ?
ହଁ ଲକ୍ଷ୍ମୀ, ତମେ ଏକଦମ ଠିକ କଥା କହିଛ, ଆମେ ବି ଖାଇବୁନି।
କାହାର ବି ଭୋକରେ ରହିବା ଦରକାର ନାହିଁ। ମାନିନୀ, ତୁ କାହା ପାଇଁ ଅନଶନ କରିଛୁ? ତୋ ସ୍ୱାମୀ ପାଇଁ? ଏଇ ନେ, ଦେଖ ତୋ ସ୍ୱାମୀର କୀର୍ତ୍ତି।
ଲକ୍ଷ୍ମୀ, ମତେ ଦେଲ।
ହେ ଭଗବାନ, ତା ମାନେ ଏଇ ଯେ ବ୍ରେକଫାଷ୍ଟ କରିସାରିଲେଣି, ପୁଣି ଏତେ ଗୁଡ଼ାଏ। ବାପରେ ବାପ, ସିଏ ତ ଯେତେ ଜୋରେ ରାଗିକି ଯାଇଥିଲେ, ମତେ ଲାଗୁଥିଲା ସିଏ ଆଜି ଦିନ ସାରା କିଛି ବି ଖାଇବେନି, କିନ୍ତୁ ସିଏ ତ ଖାଇବା ଉପରେ ପୁରା ଆଟାକ୍ କରିଦେଇଛନ୍ତି।
ଦେଖିଲେ ତ ମାନିନୀ ମା, ଆମେ କ'ଣ କହୁଥିଲୁ, ଏଜେ ପେଟ ପୂଜା କରିସାରିଥିବେ।
ଦେଖ ମାନିନୀ ମା, ଏବେ ବୁଝିଗଲ ତ? ଆଉ ଲେଟ୍ କ'ଣ ପାଇଁ କରୁଛ? ବ୍ରେକଫାଷ୍ଟ କରିନିଅ। ଅନେଇଲ କ'ଣ? ବ୍ରେକଫାଷ୍ଟ କର।
ଭଲ ହେଲା ଏ ଯେ ଉପାସ ରହିନାହାନ୍ତି, ନହେଲେ ମୁଁ ତାଙ୍କ ବିଷୟରେ ଦିନ ସାରା ଭାବି ଭାବି ବ୍ୟସ୍ତ ହେଇଥାନ୍ତି।
ଶାନ୍ତି।
ଘେନା।
ଆଜ୍ଞା ସାର୍।
ମିଟିଂ ଅଛି, ଚଲ।
Good morning sir.
Good morning, good morning everyone. Sorry to keep you waiting.
It's okay.
Please be seated. Akash, meeting start କର।
Yes. ଆଜି ଆମେ ନୂଆ ପ୍ରଡକ୍ଟ ଲଞ୍ଚ ଟପିକ୍ ଉପରେ ଡିସ୍କସ୍ କରିବା, ଯେମିତିକି ନ୍ୟୁ ପ୍ରଡକ୍ଟର କଷ୍ଟ କେତେ ରହିବ, ଟ୍ରାନ୍ସପୋର୍ଟ, ମାର୍କେଟିଂ ଆଉ କେଉଁ କେଉଁ ସିଟିରେ ଆମେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିବା ସେ ବିଷୟରେ। ଓକେ।
ପେଟ ବହୁତ ପ୍ରୋବ୍ଲେମ୍ କରୁଛି, ବୋଧେ ବାହାର ଖାଦ୍ୟ ବେଶୀ ହେଇଗଲା। ହଁ, ଯାହା ବି ହଉ, ମିଟିଂ ନ ସରିବା ଯାଏ ମୋତେ ୱେଟ୍ କରିବାକୁ ପଡ଼ିବ।
ସାରଙ୍କର ପ୍ରୋବ୍ଲେମଟା କ'ଣ? ଚେୟାର ଉପରେ ବସିକି ଡ୍ୟାନ୍ସ କ'ଣ ପାଇଁ କରୁଛନ୍ତି ବା? ଏପଟେ ହଉଛନ୍ତି, ସେପଟେ ହଉଛନ୍ତି, ଜଣାପଡ଼ୁଛି ପେଟର ହାଲତଟା ପୁରା ଖରାପ ହେଇଯାଇଛି।
ଏ ଯେ ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। You please continue.
Let's continue. ହଁ, ଓଡ଼ିଶାର ବଡ଼ ବଡ଼ ସିଟିଜ୍ ଯେମିତି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ତା ସହିତ ଇଣ୍ଡିଆର ନର୍ଥ ଆଉ ସାଉଥ ଷ୍ଟେଟ୍ ମାନଙ୍କୁ ଆମ ଟ୍ରାନ୍ସପୋର୍ଟ ହେବାର ପ୍ଲାନିଂ ଅଲରେଡ଼ି ଏଜେ କରିସାରିଛନ୍ତି।
ଏକ୍ସକ୍ୟୁଜ୍ ମି, 2 ମିନିଟ୍ ଆସୁଛି।
ହେଇଗଲେ ସାର୍ ଚାଲିଗଲେ। ଜଣାପଡ଼ୁଛି ପେଟର ଅବସ୍ଥାଟା ଭୀଷଣ ଖରାପ। ମାନିନୀ ମ୍ୟାଡ଼ାମଙ୍କ କଥାଟା ବୋଧେ କାମ କରିଗଲା। ନିହାତି ସେ କଳା କାଉର ନଜରଟା ସାରଙ୍କ ଉପରେ କାଟୁ କରିଯାଇଛି।
ମିଟିଂ ଅଧାରୁ ଏଜେ ସାର୍ କୁଆଡ଼େ ଚାଲିଗଲେ?
I am really sorry guys. ଚାଲନ୍ତୁ ମିଟିଂ ଷ୍ଟାର୍ଟ କରିବା। ଆକାଶ, କଣ୍ଟିନ୍ୟୁ।
ଓକେ ଅଛି।
ଓ ଗଡ୍, ଏସବୁ କ'ଣ ହଉଛି? ବାହାର ଖାଦ୍ୟ ଖାଇ ମୋର ପୁରା ବେଣ୍ଡ ବାଜିଗଲା। ମୁଁ ମିଟିଂରେ ଫୋକସ୍ ବି କରିପାରୁନି। ଆରେ ଆରେ, ଆପଣମାନେ ଛିଡ଼ା ହେବା ଦରକାର ନାହିଁ, ବସନ୍ତୁ ବସନ୍ତୁ। Excuse me, 5 minutes.
ଜ୍ଞାନ ବାବୁ, ଏଜେଙ୍କର କ'ଣ ହେଇଛି? ସେ ବାରମ୍ବାର ବାହାରକୁ କ'ଣ ପାଇଁ ଯାଉଛନ୍ତି?
ବାହାରକୁ ନ ଗଲେ ଗଡ଼ବଡ଼ ହେଇଯିବନି?
ଗଡ଼ବଡ଼? ଗଡ଼ବଡ଼ ମାନେ?
ଆରେ ଏକଥା ମୁଁ କାହିଁ ଜାଣିବି? ମୋତେ କାହିଁ ପଚାରୁଛନ୍ତି କହିଲେ? ମୋର ସେ ସାହସ ନାହିଁ ଯେ ମୁଁ ଯାଇକି ସାର୍ଙ୍କୁ କହିବି ସାର୍ ଆପଣ କାହିଁ ବାହାରକୁ ବାରମ୍ବାର ଯାଉଛନ୍ତି। ଯଦି ଆପଣଙ୍କର ଜାଣିବାର ଇଚ୍ଛା ତାହେଲେ ଆପଣ ନିଜେ ଯେ ସାର୍ଙ୍କୁ ପଚାରି ଦିଅନ୍ତୁ। ଜଣା ପଡୁଛି ବଢ଼ି ପାଣିଟା ବୋଧେ ବନ୍ଧ ଫଟେଇ ମାଡ଼ି ଆସିଲାଣି। ବାପାଲୋ, ମହାନଦୀରେ ଭୟଙ୍କର ବନ୍ୟା।
ନା, ଆଉ ହବନି।
ଏଜେ, ଆପଣଙ୍କର କ'ଣ ହେଇଛି? ଆପଣଙ୍କ ଦେହ ଠିକ୍ ଅଛି ତ?
ମିଟିଂ କ୍ୟାନସଲ୍ କରିଦିଅ, ମୁଁ ଯାଇପାରିବିନି, ଘରକୁ ଯିବି ମୁଁ।
ମୁଁ ତ ଖାଲି ଅପେକ୍ଷା କରିଛି ଯେତେ ଶୀଘ୍ର ସମ୍ଭବ ଏ କେସ୍ ଶେଷ ହଉ ଆଉ ସତ ସାମ୍ନାକୁ ଆସୁ। ଅଭି ଆଉ ତୋ ଭିତରେ ଯୋଉ ଭୁଲ ବୁଝାମଣା ଅଛି ସେସବୁ ବି ଶୀଘ୍ର ଦୂର ହେଇଯାଉ।
ମା, ଆପଣଙ୍କ ଆଶୀର୍ବାଦ ରହିଲେ ଏସବୁ ନିଶ୍ଚୟ ହେବ, ଆଉ ବହୁତ ଶୀଘ୍ର ହେବ। ଆଉ ସେଇ ପର୍ଯ୍ୟନ୍ତ ଏଜେ ଆଉ ମୋ ସମ୍ପର୍କକୁ କେମିତି ଅତୁଟ ରଖିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଏଜେ, ଆପଣଙ୍କର କ'ଣ ହେଇଛି?
ଏଜେ, ଆପଣ ଠିକ୍ ଅଛନ୍ତି ତ?
ଆକ୍ଚୁଆଲି ମ୍ୟାଡ଼ାମ, ଏଜେ ସାର୍ଙ୍କୁ କିଛି ପଚାରନ୍ତୁନି, କାହିଁକି ନା ସିଏ ଏବେ କହିବା ଅବସ୍ଥାରେ ନାହାନ୍ତି।
ଜ୍ଞାନ, କଣ କହିବାକୁ ଚାହୁଁଛ ତମେ ଜ୍ଞାନ?
ନା ନା, ମୁଁ କଣ କହିଲି? ମୁଁ ତ କିଛି କହୁନି। ମୁଁ କିଛି ନ କହିବାଟା ହିଁ ଭଲ।
ଅଭି, ତୁ କହ, ତୋର କଣ ହେଇଛି? ତୋର ଏମିତି ଅବସ୍ଥା କଣ ପାଇଁ?
ମୋର ଏ କଣ୍ଡିସନର କାରଣ କ'ଣ ମୁଁ ଏମାନଙ୍କୁ କେମିତି କହିବି? ଯଦି କହିବି ତାହେଲେ ଏମାନଙ୍କ ପାଖରେ ଜୋକର ବନିଯିବି, ସମସ୍ତେ ଥଟ୍ଟା କରିବେ।
ଅଭି, ମୁଁ ତତେ ପଚାରୁଛି ପରା, କହୁନୁ କଣ ପାଇଁ?
ଏ ଯେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ନା, କ'ଣ ହେଇଛି?
ଅଭି।
ମା, ମୁଁ ଏବେ ତମକୁ କିଛି କହିପାରିବିନି, ସାମ୍ନାରୁ ଉଠ।
ଜ୍ଞାନ ବାବୁ, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ତା ଛଡ଼ା ଏ ଯେମିତି ଦୌଡ଼ି କ'ଣ ପାଇଁ ଚାଲିଗଲେ?
ମାନିନୀ ମ୍ୟାଡ଼ାମ, ଆପଣଙ୍କର କଳାକାରୁର ନଜରଟା ଏଜେ ସାରଙ୍କ ଉପରେ ପଡ଼ିଗଲା।
ମାନେ?
ମାନେ ଆଉ କ'ଣ, ଏଜେ ସାର୍ ଆଜି ଯୋଉ 5 ଷ୍ଟାର ହୋଟେଲରୁ ଆଣିକି ସବୁ ଜିନିଷ ଖାଇଲେ, ତା ପରଠୁ ଏଜେ ସାର୍ ଖାଲି ୱାସରୁମ୍ ଦଉଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ତାଙ୍କ ପେଟ କୁଟୁରୁକୁ ଟୁକୁରୁଡୁ କୁଡୁ କୁଡୁ ପୁଡୁ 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 ଏମିତି ଆବାଜ ଦଉଛି। ଏଜେ ସାରଙ୍କ ଇଞ୍ଜିନଟା ନା ଏ ପୁରା ଗନ୍ କେସ୍, ଆଉ ନାହିଁ।
ତା ମାନେ ଏଜେଙ୍କ ପେଟ ଗଡ଼ବଡ଼?
ହଁ।
ଏଇଟା ତ ହବାର ହିଁ ଥିଲା। ମାନେ 3-4 ଜଣ ଲୋକଙ୍କ ଖାଇବା ଯଦି ସେ ଏକା ଖାଇବେ, ତାହେଲେ ପେଟ ତ ଆଚ୍ଛା ଆଚ୍ଛା, ହଉ, ସରି, ଏଜେଙ୍କୁ ବହୁତ କଷ୍ଟ ହଉଥିବ ନା? ହଁ।
କଷ୍ଟ ହବନି ନା? କି କଥା କହୁଛନ୍ତି ଆପଣ ମ୍ୟାଡ଼ାମ? କଥାରେ ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସାର୍ ଯେତେବେଳେ ସେ ଖାଇବା ଖାଉଥିଲେ, ମୋତେ କହିଲେ, ଜ୍ଞାନ, ଗୋଟେ କାମ କର, ଭିଡ଼ିଓ ରେକର୍ଡ଼ିଂ କରିକି ସବୁ ଭିଡ଼ିଓ ଗୁଡ଼ା ଘର ଲୋକଙ୍କୁ ପଠାଅ। ସିଏ ଚାହୁଁଥିଲେ ଯେ ଆପଣମାନେ କେମିତି ଜଳନ୍ତୁ, କିନ୍ତୁ ସେଇ ନିଆଁଟା ଏ ଯେ ସାରଙ୍କ ପେଟରେ ଲାଗିଯିବ ବୋଲି କିଏ ଜାଣିଥିଲା?
ଜ୍ଞାନ ବାବୁ, ଇଏ ଥଟ୍ଟା ମଜା କରିବା କଥା ନୁହଁ। ଏଜେଙ୍କୁ କେତେ କଷ୍ଟ ହଉଥିବ। ମା, ଏଜେଙ୍କ ସାଙ୍ଗରେ ଆଜି ଯାହା ସବୁ ହେଲା ସେସବୁ ମୋ ପାଇଁ ହେଲା। ମୁଁ ଯଦି ଆଜି ତାଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ ମନା କରିନଥାନ୍ତି, ତାହେଲେ ସେ ଘରୁ ଖାଲି ପେଟରେ ହିଁ ଯାଇନଥାନ୍ତେ। ନା ସେ ବାହାରୁ ଖାଇବା ଅର୍ଡ଼ର କରି ଖାଇଥାନ୍ତେ, ନା ତାଙ୍କର ପେଟ ଖରାପ ହେଇଥାନ୍ତା। ମୁଁ ଏଜେଙ୍କୁ ହଇରାଣ କରିବା ପାଇଁ ଏସବୁ କରୁଥିଲି, କିନ୍ତୁ ଏବେ ତ କଷ୍ଟ ମତେ ହିଁ ହବ ନା। ମା, ମୁଁ ଯାଉଛି ଏଜେଙ୍କୁ ଦେଖିବି, ଯଦି ହବ ଡକ୍ଟରଙ୍କୁ ପଚାରି ତାଙ୍କୁ ମେଡିସିନ ବି ଦେଇଦେବି।
ହଁ।
ତମେ ଏଠି କ'ଣ କରୁଛ?
ଏଜେ, ମୁଁ ଆପଣଙ୍କ ପାଇଁ ମେଡିସିନ ନେଇକି ଆସିଥିଲି। ଆପଣଙ୍କ ପେଟ ଭଲ ନାହିଁ ନା, ଆପଣ ମେଡିସିନ ଖାଇଦିଅନ୍ତୁ, ଆପଣଙ୍କ ଦେହ ଭଲ ଲାଗିବ।
ମେଡିସିନ? ତମେ ମୋ ପାଇଁ ମେଡିସିନ ନେଇ ଆସିଛ? ଏସବୁ କାହା ପାଇଁ ହେଉଛି ତମେ ଜାଣିଛ ନା? ହଁ, ବାହାର ବାହାର ମୋ ରୁମ୍ରୁ। ମତେ ସେ ମେଡିସିନ ଫେଡିସିନ ମୁଁ କିଛି ବି ଖାଇବିନି, ବାହାର।
ଏଜେ ପ୍ଲିଜ୍, ଆପଣ ଏ ମେଡିସିନ ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ କହିଲି ନା ଥରେ, ମୁଁ ମେଡିସିନ ଖାଇବିନି।
ବୁଝା ପଡୁନି ତମକୁ? ବାହାର ମୋ ରୁମରୁ।
ଏ ଯେ ପ୍ଲିଜ୍ ଆପଣ ଜିଦ୍ କରନ୍ତୁନି। ଆପଣ ଯଦି ଏବେ ମେଡିସିନ ନ ଖାଇବେ ତାହେଲେ ହୁଏତ ହେଇପାରେ ଆପଣଙ୍କୁ ଆଜି ରାତିରେ ହସ୍ପିଟାଲ ବି ଯିବାକୁ ପଡ଼ିପାରେ।
ତମେ ଏମିତି ଶୁଣିବ ନା? ଠିକ ଅଛି, ବାହାର।
ଏ ଯେ ଶୁଣନ୍ତୁ ମୋ କଥା, ମେଡିସିନ ଖାଇଦିଅନ୍ତୁ। ଏ ଯେ
କିଛି ତମ ହେଲ୍ପ ମତେ ଦରକାର ନାହିଁ, ବାହାର।
ଏ ଯେ ବହୁତ ହେଲା, ଆପଣଙ୍କ ମନମାନି ଆଉ ଚାଲିବନି। ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ, ଆଉ ଏବେ ଏଇ ସାଙ୍ଗେ ସାଙ୍ଗେ।
ଖାଇବିନି ମୁଁ।
ମୁଁ କହିଲି ନା, ଆପଣଙ୍କୁ ଖାଇବାକୁ ପଡ଼ିବ।
କହିଲା ମୁଁ ଖାଇବିନି।
ମୁଁ ବି ଦେଖିବି ଆପଣ କେମିତି ମେଡିସିନ ଖାଇବେନି।
ମାନିନୀ, ମାନିନୀ ଛାଡ଼। ମାନିନୀ, ମାନିନୀ ଛାଡ଼। ହଁ।
ସାରିଦେଲା ରେ।
ମାନିନୀ, ପାଗଳ ହେଇଯାଉଛ ନା କ'ଣ?
ମେଡିସିନ କୁଆଡ଼େ ଗଲା?
ମୋ ପେଟରେ କ'ଣ ଇଏ? ଏମିତି କିଏ ମେଡିସିନ ଖୁଆଏ?
ମୁଁ ଖୁଆଏ। ଆପଣଙ୍କ ପରି ଲୋକମାନଙ୍କୁ ନା ଏମିତି ହିଁ ମେଡିସିନ ଖୁଆଇବା ଦରକାର।
ଓଲା, ଓଲା ମୋ ବେଡରୁ। କହିଲା ଓଲା।
ହଁ, ଓହ୍ଲଉଛି। ମୋର ବି ଆପଣଙ୍କ ବେଡ୍ ଉପରେ ବସିବାର ଏତେ ସଉକ ନାହିଁ।
ସାରିଦେଲା ରେ।
ତୁ ଖରା ମୁଁ ଛାଇ,